ସବୁ କିଛି ବଦଳି ଯାଇଛି। କେହି ଆଉ ଲାଞ୍ଚ ନଉନାହାନ୍ତି କି କେହି ପୋଲିସକୁ ଚୋର ବୋଲି କହୁନାହାନ୍ତି। ଖାଲି ଦେଖିବାକୁ ଏତିକି ବାକି ରହିଲା, ସିଏ ଥାନାରେ କେତେ ଦିନ ରହୁଛନ୍ତି। ହଁ।
ମୁଁ ଆସିଗଲି।
କଣ ସେଇଦିନଠୁ ଯାଇଛ ତ ଯାଇଛ, ଆଉ ଆସିବାର ନାଁ ଗନ୍ଧ ଧରୁନ। କଣ ଦେଖୁଛୁ ବା? ହେଇ! ଆରେ, ସେମିତି କଣ ହଉଛ?
ଏ ଦେହ ଭଲ ଅଛି ନା? ଦେହ ଭଲ?
ନାଇଁ, ଦେହ ଭଲ ନାହିଁ। କଣ ସେମିତି କାହିଁ ହଉଛ? ଏତେ ଦିନ ପରେ ମନେ ପଇଲା ମୋ କଥା? ହାଁ? କଣ? ଆରେ, ସେମିତି କାହିଁ ହଉଛ?
ତମେ ଜାଣିଛ?
କଣ ବା?
ତମେ ଜାଣିଛ?
କଣ?
ସାଙ୍ଗର ଭଉଣୀ ବାହାରିଥିଲା, ଘରକୁ ଯାଇଥିଲି। ଆମ ଗାଁକୁ ଏୟାରଟେଲ ନେଟୱାର୍କ ଆସୁନି।
ଜମା ଆସୁନି?
ମୁଁ ବଣକୁ ଯାଇକିରି ପ୍ରତ୍ୟେକ ଦିନ 4 ଘଣ୍ଟା ଲେଖା ବସିକି ଲଗେଇଛି। ତମକୁ ମୁଁ କେତେ ମିସ୍ କରୁଛି ସେଇଟା ମୁଁ ଜାଣିଛି। ଜାଣିଛ?
ଜଣା ପଡୁଛି।
ଜାଣିଛ ତମେ? ଜାଣିନ?
ସାର୍ ତମ କଥା ପଚାରୁଥିଲେ।
କିଛି ଅସୁବିଧା ନାହିଁ ତ?
କଣ ଅସୁବିଧା ଅଛି?
ସାର୍ଙ୍କ ପାଇଁ ମୁଁ ଆଣିଛି।
କଣ ଆଣିଛ?
ସାର୍ଙ୍କ ପାଇଁ ମୁଁ ଆଚାର ଆଣିଛି।
ଆଉ ମୋ ପାଇଁ କିଛି ଆଣିଲନି? ଭୁଲି ଯାଇଥିବ, ମୁଁ ଜାଣିଛି ପରା।
ତମ ପାଇଁ ଆଣିଛି।
ଆଣିଛ? ଏ, କଣ ଆଣିଛ? ଏ, କଣ କହୁନ?
ଏ, ବାଟରୁ ମେଡିସିନ ଦୋକାନ ତମ ପାଇଁ।
ହେଇଛି ନା କଣ? ମେଡିସିନ ଦୋକାନରୁ ଆଣିଛ? କଣ ଆଣିଛ?
ଏ ଜର ନୁହଁ, ସେ
ଏ, କଣ କହୁନ? ସେଇ ଯୋଉ କଣ?
ମୁଁ କହିଛି ତମକୁ ପ୍ରତ୍ୟେକ ଦେବି।
କଣ ପ୍ରତ୍ୟେକ ଦେବି?
ମୁଁ କହିଛି ତମକୁ ମୁଁ
ଦେଖଉନ କଣ ଆଣିଛ।
ଜାଣିବ।
ତମେ ଦେଖ, ମୁଁ ଜାଣିପାରୁନି।
ଏଇ ଶୁଣ, ତମେ ଦେଖିଲେ ଜାଣିବ କଣ। ଆର ମାସ ଦେଇଥିଲି, ମନେ ନାହିଁ? ଏଇ ଶୁଣ, ତମେ କିଛି ଚିନ୍ତା କରୁନା। ଡ୍ୟୁଟି ସରିଲା ପରେ ମୁଁ ତମ କ୍ୱାର୍ଟରରେ ରହିବି। ତମେ ମତେ ସେଠି ଆମେ ପବଜି ଗେମ୍ ଖେଳିବା। ତମେ ମତେ ଧରିବ, ମୁଁ ତମକୁ ଧରିବି।
ଥାନାରେ ଭଲ ଡ୍ୟୁଟି ହଉଛି। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ମା, ଶୁଭୁନି। ଆଜ୍ଞା ନମସ୍କାର।
ଇଏ କିଏ ବେ? ଇଏ ମୋ ତିଆରି, ତୁ କଣ ଏଠି ଥାନାରେ?
ରେ ଶିବା, ତୁ ଏଇ ଥାନାରେ ଚାକିରି କରୁଛୁ?
ଇଏ କିଏ?
ରେ ରେ ରେ, ମୁଁ ଗୋଟେ ଅସୁବିଧାରେ ପଡ଼ି ଥାନାକୁ ଯାଇଥିଲି। ମତେ କଣ ଚିହ୍ନି ପାରୁନୁ? ତିନି ଥର ପଚାରୁଛୁ କିଏ କେତେ ଥର?
ମୁଁ ଗାଁରେ ଆଜି ଆସିଲି, ତୁ ବା ସକାଳେ ଗାଁରେ ଥିଲୁ।
ମୁଁ ଜାଣିଥିଲି, ଗାଁ କାମ ଥିଲା, ପୁଣି ବାହାରକୁ ଆଇଲି।
ଥାନାରେ କଣ?
ଥାନାରେ କାମ ଅସୁବିଧା ହେଇଗଲି, ତୁ ଜାଣିଛୁ ବା, ମୁଁ ଯାଉଥିଲି ବାଣପୁର ଭଗବତୀ ପାଖକୁ ସଂକ୍ରାନ୍ତି ଥିଲା। ଯଦି ଯାଉଥିଲି ଭୁବନେଶ୍ୱର, ଯୋଉ ବସରେ ବସିଲି, ଗୋଟେ ଟୋକା ବସିଥିଲା, କହିଲା ମଉସା ଏଠିକି ଆସ। ମୁଁ କହିଲି ଚିହ୍ନା ପରିଚୟ ଟୋକାଟା ବୋଧେ, ତା ପାଖ ପିଲାଟା ବୋଧେ, ମୁଁ ଚିହ୍ନିଛି। ଆଉ ମୁଁ ସେଟା ବସିଲି, କହିଲେ ମଉସା ପାନ ଖାଇବେ? ନିଜେ ଖାଇଲା, ମୋତେ ଗୋଟେ ପାନ ଦେଲା। ମୁଁ ଖାଇଲି ପାନଟା ତ ଅଧେ ଦାବିଛି। ଆଉ ଇରେ ଅଧେ ଦାବିଛି, ମୁଁ ସମ୍ପୂର୍ଣ୍ଣ ଦାବି ହେଇଥିଲି। ମୋ ପର୍ସ ଫର୍ସ ସବୁ ନେଇକି ପଳେଇ ଯାଇଛି, କିଛି ଆଉ ନାହିଁ। ଖାଲି ମୋବାଇଲଟା ତଳ ପକେଟରେ ରଖିଦେଇଥିଲି, ସେ ରହିଯାଇଛି, ସବୁ ନେଇ ପଳେଇ ଯାଇଛି। ମୁଁ କାଲି ବାଧ୍ୟ ଏଫଆଇଆର ଆଣିଛି, ମ୍ୟାଡ଼ାମକୁ ଦେଇକି ଯିବି।
ଆଁ?
ଏଫଆଇଆର ଆଣିଛି, ମ୍ୟାଡ଼ାମକୁ।
ଆଜି ରବିବାର, ସାର୍ ଛୁଟିରେ ଅଛନ୍ତି। ଆଉ ତା ଛଡ଼ା ଏଫଆଇଆର ଆଜିକା ରଖାଯାଉନୁ, ଯା।
ନାଇଁ, ସାରଙ୍କର ମୋର ଦରକାର ନାହିଁ, ମୁଁ ମ୍ୟାଡ଼ାମକୁ ଦେଇଦେଇ ଚଳିବ।
ଏଟା ମ୍ୟାଡ଼ାମ ଆଜି ଛୁଟିରେ ଅଛନ୍ତି। ମ୍ୟାଡ଼ାମ ବି ଆଜି ଏଫଆଇଆର ରଖିବେନି।
ଏ ସେମିତି କଣ ହଉଛି? ସେମିତି ହେ ହେ ମାଛି ଲାଗିଛି ନା କଣ? ମାଛି ଲାଗିଛି କୋଉଠୁ? ଏ ହେ ହେ ହେ, ତୁ ଛିଡ଼ା, ମ୍ୟାଡ଼ାମ ଛିଡ଼ା ହେଇଛି, ମୁଁ ମ୍ୟାଡ଼ାମକୁ ଦେଇକି ଯିବି। ମ୍ୟାଡ଼ାମ।
କଣ?
ଆଜ୍ଞା, ମୋ ଏଫଆଇଆର ଟିକେ ରଖନ୍ତୁ।
ହଉ, ଦିଅ ଦିଅ।
ତମ ଏଫଆଇଆର ମୁଁ ତଦନ୍ତ କରିବି।
ହଁ।
ସେ ଚୋରକୁ ମୁଁ ନିଶ୍ଚୟ ଧରିବି।
ଧରା ପଡ଼ିବ।
କଣ କଣ?
ଏ ଶଳା ହେଲା 50 ନମ୍ବର ଟାଉଟର, ଜାଣିଛ ନା? ଏ ହେଇ, ଆମ ଗାଁରେ ପ୍ରତ୍ୟେକ ଦିନ 10ଟା ଘର ଇଏ ଭାଙ୍ଗେ। ଆ କଥା ଜମା ସୁତା ଏଫଆଇଆର ଫେରେଇ ଦିଅ।
ଓହୋ, ସବୁବେଳେ ସେ ଅସୁବିଧାରେ ପଡି ଆମ ପାଖକୁ ଆସୁଛନ୍ତି।
ଆଜ୍ଞା।
ତାଙ୍କ ଏଫଆଇଆର ରଖିବା ଆମ ଦାୟିତ୍ୱ ନା।
ଠିକ କହିଲେ, କିନ୍ତୁ ମିଠା ଲାଗିଲା ସେ ଆପଣଙ୍କ କଥା। ଆପଣଙ୍କ କଥା କେତେ ମିଠା ଲାଗିଲା। ସାଧାରଣ ଲୋକ ଆପଣ ଯଦି ଆସିଲେ ତାହେଲେ କିଏ ନୁହେଁ। ମ୍ୟାଡ଼ାମ, କଥା କେମିତି ଚୋର ଧରା ପଡୁକି ନ ପଡୁ ସେଥିରେ ମୋର କିଛି ନାହିଁ।
ଆଉ?
ହେ, ମାର ଗୁଲି ସେ ଚୋରକୁ, ଚୋର ଧରା ନ ପଡୁ, କିନ୍ତୁ ମୁଁ ତମକୁ ଧରି।
ମାନେ?
ମାନେ ସବୁଦିନ ଏଫଆଇଆର ନେଇକି ଆସିବି। ଆରେ, ଧରିବା ମାନେ ଏଫଆଇଆର ନେଇକି ଆସିବି, ସେଇ କଥା ମୁଁ କହୁଛି।
ତମେ କଣ ମୁଚିକି ମୁଚିକି ହସୁଛ? ତମେ କଣ ମୁଚିକି ମୁଚିକି ହସୁଛ ଯାଇକି?
ଆପଣ କାନ୍ଦି ଚାଲୁନି।
ଏ ହେଇ, ଏଇଟା ତମ ବ୍ରାହ୍ମଣ ଶାସନ ସାହି ନୁହଁ, କଟୁରୀ ଧରିକି ଚାଲି ଆସିବ। ଏଇଟା ଥାନା।
କଣ କଣ?
ଥାନା ଛୁଟି ହେବା ଟାଇମ ହେଲାଣି।
ଆରେ, ଏଇଟା ଥାନା ଚାକିରି ଦେଇକି ଯେ।
ଏଇଟା ବ୍ରାହ୍ମଣ ଶାସନ ସାହି ଭାବୁଛୁ?
ନାଇଁ, ମୁଁ ତତେ
କଟୁରୀ ବାହାଙ୍ଗି ପିନ୍ଧିକି ପଳେଇ ହବ। ଏଇଟା ଥାନା। ଏ, ଯା,
ତ ମାଡ଼ ମାଡ଼, ବୁଝିଲୁ? ଏମିତି ମାଡ଼ ହବ ଯେ ଉଠିକି ଯିବ ଆଉ ତଳେ ଚାଲିକି ଯିବୁ ନାହିଁ। ଥାନା କଲା, ଥାନା ଛୁଟି ହବ। ଥାନା ସବୁ ଛୁଟି ହୁଏ? ଏ ଥାନା ବା ଦିନ ରାତି 24 ଘଣ୍ଟା ମେଲା ରହିବ। ଆଉ ଥାନା କଣ ଛୁଟି ହୁଏ ମତେ ପଚାରୁଛି? ଥାନା କଣ ଅଙ୍ଗନବାଡି ସେଣ୍ଟର? ଅଙ୍ଗନବାଡି ପିଲା ଆଇଛନ୍ତି, ପଢିବେ, ଛୁଟି ହେଇଯିବେ। ଶଳା କଥାବାର୍ତ୍ତା ବାହାର କରୁଛି। ଛାଡ଼ ଛାଡ଼, ସେଟା କଥା କଣ ଅଛି ମ୍ୟାଡ଼ାମ?
କଣ?
ମୁଁ ଆଉ ଟିକେ ଆପଣଙ୍କ ସହିତ କଥା ହେବି।
କହୁନ।
ଇଏ କଣ ଚାଲିଛି ବେ ଏଠି?
ଏ ରହ, ଚାଲିଲା କେତେବେଳେ କିଛି ତ ଚାଲିନି, କାହିଁକି ସେମିତି ଛିଡ଼ା ହଉନି? ଇଏ ମ୍ୟାଡ଼ାମ, କଥା କଣ କହୁଛି, ଆମେ ତ କାମ ଚାଲିକୁ ସବୁବେଳେ କାମ ଦାମ କରିକି ବ୍ୟସ୍ତ। ଆପଣଙ୍କ ପାଖକୁ ସବୁବେଳେ ଆସିବନି କି? ଆପଣ ଗୋଟେ କାମ କରୁନାହାନ୍ତି।
କଣ କହୁନ?
ଆପଣ ଫୋନ ନମ୍ବର ଟିକେ ଦଉନାହାନ୍ତି, ଫୋନ ନମ୍ବର।
ମ୍ୟାଡ଼ାମଙ୍କ ଡିସପ୍ଲେ ଫାଟି।
ତୁ କିଏ ବେ? ମ୍ୟାଡ଼ାମ ତାଙ୍କ ଡିସିପ୍ଲିନ ଫାଟିଛି, ତୋତେ କହିଛନ୍ତି ମୋ ଡିସିପ୍ଲିନ ଫାଟିଛି।
ଡିସପ୍ଲେ ଫାଟିଛି।
ତୁ ଏତେ କଥା।
ତମେ ନମ୍ବର ଲେଖ, ତମେ ନମ୍ବର ଲେଖ।
ମ୍ୟାଡ଼ାମ, ମ୍ୟାଡ଼ାମ, କୁହନ୍ତୁ ନମ୍ବର କୁହନ୍ତୁ।
947।
ଆପଣଙ୍କର ଚାରିଟା ସେଭେନ?
ହଁ ପରା।
ଏକାଥରେ ମନେ ରହିବ ଆଉ, ଚାରିଟା ସେଭେନ ଏକାଥରେ ମନେ ରହିବ। ହଁ, 9 4 7।
06।
06।
727।
ପୁଣି ଗୋଟେ ସେକେଣ୍ଡ ଅଛି।
ହଁ ପରା। ହଁ।
727 ହେଲା। ଇଆଡ଼ୁ କୁଆଡ଼େ ବିଲେଇ ଭଳିଆ ହଉନି।
ଏଠି କଣ ଚାଲିଛି?
କଣ ଚାଲିଛି? ଥାନା ନମ୍ବରଟା ନେଉଛି, ଆମର ଅସୁବିଧା କଲେ ଫୋନ କରିବୁ। ଚାଲିଛି କଣ?
ସାର୍ ଫୋନ କରିବି, ଦେଖିବ ବର୍ତ୍ତମାନ ସାର୍।
ଟାଉନ ସାର୍ କହିବ କଣ?
ତମେ କଣ ମୁଚୁକି ମୁଚୁକି ହସୁଛ? ମୋବାଇଲ ନମ୍ବର ଦେଲଣି କଣ?
ଏ ଶଳା କିଛି କରେଇବନି। ନାଇଁ ମ୍ୟାଡ଼ାମ, କଥା କି ମୁଁ ତ ନମ୍ବର ନେଇ ମୁଁ ଫୋନ କଲେ ଆପଣ ଉଠେଇବେ, ମାନେ ରାତିରେ ମୁଁ ଭିଡ଼ିଓ କଲ୍ କରିବି।
ଏଇ ଜାଣିଛୁ ନା ସାର୍ ଇଏ ଆ ଗାଁରେ ଝିଅ ବୋହୂକୁ ନୁଙ୍ଗୁରୁଥିଲୁ, ଏଠି ଆସିକି ରାନୁ ମ୍ୟାଡାମକୁ ନୁଙ୍ଗୁରିବା କଥା।
ଏ, ତମେ ଶୁଣ ଶୁଣ ଶୁଣ।
ଚାକିରି କେମିତି?
ତାଙ୍କ କଥାରେ କଣ ପାଉଛ?
ଥାନା କାହିଁ ରଖିଛନ୍ତି କହିଲେ?
ଶୁଣ, ତମ ଯେତେବେଳେ ଫାଙ୍କା ଟାଇମ ପାଇବ, ମୋ ପାଖକୁ ଫୋନ କରିବ, ଆମେ କଥା ହବା, ହେଲା?
ହଁ। ମୁଁ ତ ରାତି ସେମିତି କହୁଛି, ରାତିରେ ଆମ ଦିନ।
ମୋବାଇଲ ନମ୍ବର ଦେଲ, ରାତିରେ ଭିଡ଼ିଓ କଲିଂ କରିକି ଶୋଇଦବନି ଏ ବୁଢା ବାବଦରେ ଜାଣିଛ ନା କିଛି? ଇଏ ଶଳା ପକ୍କା ନୁଙ୍ଗୁରା, ଜାଣିଛ ନା? ଇଏ ଶଳା ନୁଙ୍ଗୁରିକି ଆମ ଗାଁରେ ଦି ଚାରି ଥର ମାଡ଼ ଖାଇଛି, ଜାଣିଛ ନା?
ଏ ଏ ଏ, ସେମିତି କଣ କଥାବାର୍ତ୍ତା କରୁଛୁ କି?
ତା ଛଡ଼ା ମୁଁ ଥାଉ ଥାଉ ତମେ କଣ ତାକୁ ନମ୍ବର ଦେଲ?
ଓହୋ, ଯେମିତି ସିନେମା ହିରୋ। ତାର ପରିସ୍ଥିତି ତାର କଣ ହେଲା ଚିନ୍ତା କରିଲେ, କହୁଛି ମୁଁ ଥାଉ ଥାଉ ତମେ କାହିଁ କର। ସାର୍, ତୁ ବି ଛିଡ଼ା, ମ୍ୟାଡ଼ାମ ନମ୍ବର ନେଇଛୁ, ରାତି ସାରା ଭିଡ଼ିଓ କଲ୍ ଖେଳ ହବ। ତୁ କିଏ ବେ? ଆଁ? ତୁ କିଏ କହନି? ସାର୍ କହିଲା ମୁଁ ଥାଉ ସେଠି ମ୍ୟାଡ଼ାମ ତା ସହିତ କଥା ହେବି।
ନାଇଁ ନାଇଁ।
ତ ନମ୍ବର ଦେଲେ ମୋ ନମ୍ବର କଥା ହବ। ରାତିରେ କେବଳ ଶୋଇଲା ବେଳକୁ ଟିକେ ଭିଡ଼ିଓ କଲ୍ ହବ। ମତେ ଦେଖିଲେ ମୁଁ ଆପଣଙ୍କୁ କଥା ଥିଲା ଆଉ।
ଠିକ କହିଛ।
ଏଠୁ ଯିବୁ ନା ତୁ?
ମୋର ଯିବାର ନାହିଁ।
ଏଠୁ ଯିବୁ ନା ତୁ?
ମୋର ଯିବାର ନାହିଁ, ଅନେକ ସମୟ ଉଠେଇ। ଏଇ, ଏଇ, ରହ, ରହ।
ଏଇ, ଏଠି କଣ ଚାଲିଛି ବେ ଏଠି?
ତମେ କାହିଁ ଥାନାରେ
ଏଠି କଣ ଚାଲିଛି ଏଠି?
କଣ ଚାଲିଛି?
ବହୁତ ଗରମ ଦେଖେଇଲୁ, ଆଉ ଗରମ ଦେଖାନା। କେବଳ ଗାଁକୁ ଚାଲେ, ନିଶା ପରେ ପଛେଇ ଛେପ ପକେଇ ତୋ ନାକ ଯଦି ନ ଘୋଚେଇଛି ମତେ ତୁ ଚିହ୍ନିବୁ। ସାଲା କଣ ଭାବୁଛୁ କି ତୁ? ଗରମ
କୋଉଠି ଗାଡି ଷ୍ଟାର୍ଟ ହେଲା?
ମ୍ୟାଡ଼ାମ, ନାଇଁ ବା, ଆପଣଙ୍କର ଲାଟ୍ରିନ୍ ଫାଟ୍ରିନ୍ ବ୍ୟବସ୍ଥା ଅଛି କି? ନାଇଁ, ସେଟା ଟିକେ ଗୋଳମାଳ ଦେଇଛି।
ଶଳା ଝାଡ଼ା ଯିବ।
ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ଖାଲି ଲାଟ୍ରିନ୍ ଦେଖେଇଲେ। ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ।
ଆସ, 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 ଆସ।
ଶଳା ବୁଢା ହଗି ପକେଇଲା ଏଇ ପ୍ୟାଣ୍ଟରୁ। ହେଇ, ଇଏ ଶଳା ବୁଢା ମୋ ସହିତ ଚାଲବାଜି କଲାଣି ତ। ରାନୁ ମ୍ୟାଡାମକୁ ନେଇଗଲା ଲାଟିନି ଦେଖେଇବ, ସେ ଝାଡ଼ା ଯିବ ନା ରାନୁ ମ୍ୟାଡାମକୁ ଲାଟିନି ଭିତରେ ଖେଳ